Students, welcome to E School Online. ପିଲାମାନେ, ଆମେ ଆଜି ସପ୍ତମ ଶ୍ରେଣୀ ଭୂଗୋଳର ଦ୍ୱିତୀୟ ଅଧ୍ୟାୟ ବାୟୁମଣ୍ଡଳ, ଏହି ଅଧ୍ୟାୟଟିକୁ ବିଷୟ ବିଷୟରେ ଆଲୋଚନା କରିବା। ତୁମମାନଙ୍କର ପ୍ରଥମ ଅଧ୍ୟାୟରେ ତୁମେମାନେ ସବୁଗୁଡ଼ିକ ପାଠ ଆମେ ପଢ଼ି ସାରିଛେ। ଖଣିଜ ପଦାର୍ଥ, ଭୂମି ରୂପ, ପୃଥିବୀର ଅଭ୍ୟନ୍ତର, ଏ ବିଷୟରେ ସବୁ ଆଲୋଚନା କରିସାରିଛେ। ପିଲାମାନେ, ଆମେ ପ୍ରଥମ ଅଧ୍ୟାୟରେ ବି ବାୟୁମଣ୍ଡଳ, ବାରିମଣ୍ଡଳ, ଜୈବମଣ୍ଡଳ, ଅଶ୍ମମଣ୍ଡଳ ଏ ବିଷୟରେ ଆଲୋଚନା କରିସାରିଛେ। ଆଜି ପଢ଼ିବା ଆମର ବାୟୁମଣ୍ଡଳ। ପିଲାମାନେ, ଆମେ ଯେତେବେଳେ ପ୍ରଥମ ଅଧ୍ୟାୟରେ ବାୟୁମଣ୍ଡଳ ବିଷୟରେ ଆଲୋଚନା କରିଥିଲେ, ତୁମମାନଙ୍କର ମନେ ଥିବ, ଆମ ପୃଥିବୀ ପୃଷ୍ଠରେ ଘେରି ରହିଥିବା ଗ୍ୟାସୀୟ ବଳୟକୁ ହିଁ ଆମେ ବାୟୁମଣ୍ଡଳ ବୋଲି କହିଥାଏ। ଜୀବଜଗତ ତିଷ୍ଠି ପାଇଁ ଏହାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆମ ଜୀବଜଗତ, ଆମେ ବାୟୁମଣ୍ଡଳ ନଥିଲେ ଆମେ ବଞ୍ଚିପାରିବା ନାହିଁ। କାରଣ ଆମର ବାୟୁର ଯେଉଁ ଶ୍ୱାସକ୍ରିୟାରେ ଆମେ ଯେଉଁ ଅମ୍ଳଜାନକୁ ଗ୍ରହଣ କରୁଛେ, ସେଇଠି ଆମକୁ ସେଇ ବାୟୁମଣ୍ଡଳରୁ ହିଁ ମିଳିଥାଏ। ତାହେଲେ ଆମେ ବାୟୁମଣ୍ଡଳର ଗଠନ ବିଷୟରେ ବି ଆଲୋଚନା କରିବା। ଅନେକ ଗୁଡ଼ିଏ ଗ୍ୟାସୀୟ ପଦାର୍ଥ ମିଶ୍ରଣରେ ବାୟୁମଣ୍ଡଳ ଗଠିତ। ପିଲାମାନେ, ତୁମେମାନେ ବିଜ୍ଞାନରେ ବି ପଢ଼ିଥିବ, ବାୟୁମଣ୍ଡଳଟି ଆମର ଅନେକ ଗୁଡ଼ିଏ ଗ୍ୟାସୀୟ ପଦାର୍ଥର ମିଶ୍ରଣରେ ଗଠିତ। ସେଥିପାଇଁ ଆମେ ବାୟୁମଣ୍ଡଳକୁ ଆଉ କ'ଣ, ବାୟୁମଣ୍ଡଳକୁ କ'ଣ କୁହେ? ବାୟୁକୁ ଗୋଟେ ମିଶ୍ରଣ ବୋଲି କୁହେ। ତାହେଲେ ଏ ମିଶ୍ରଣରେ କ'ଣ କ'ଣ ରହିଛି? ଯବକ୍ଷାରଜାନ ରହିଛି, ଅମ୍ଳଜାନ ରହିଛି, ଅଙ୍ଗାରକାମ୍ଳ ରହିଛି, ଆର୍ଗନ ରହିଛି, ହିଲିୟମ୍ ରହିଛି, ଉଦଜାନ, ଅନ୍ୟାନ୍ୟ ଗ୍ୟାସ୍ ସବୁ ରହିଛି। ତାହେଲେ ଆମେ ଯଦି ଦେଖିବା ଏବେ ଜଳୀୟ ବାଷ୍ପ, ଧୂଳିକଣା ଇଏ ବି ସବୁ ଅଳ୍ପ ପରିମାଣରେ ରହିଥାଏ। ତାହେଲେ ଏଇଠି ତୁମେମାନେ ଦେଖିବ, ତୁମମାନଙ୍କର ଯେଉଁ ସାରଣୀଟି ଦେଇଛି, ଯବକ୍ଷାରଜାନ କେତେ ପରସେଣ୍ଟ ରହୁଛି? ଶତକଡ଼ା 78% ରହୁଛି ଯବକ୍ଷାରଜାନ ବାୟୁମଣ୍ଡଳରେ। ଅମ୍ଳଜାନ କେତେ? 21% ରହୁଛି। ଆର୍ଗନ 0.94%, 0.94। ଦେନ୍ ଅଙ୍ଗାରକାମ୍ଳ 0.03 ପରସେଣ୍ଟେଜ, ଅନ୍ୟାନ୍ୟ ଗ୍ୟାସ୍ 0.04 ପରସେଣ୍ଟେଜ। ତାହେଲେ ସବୁଠୁ ଆମର ଅଧିକ କେଉଁ ଗ୍ୟାସ୍ ରହିଲା? ଯବକ୍ଷାରଜାନଟି, ଯେଉଁଠି ଆମର 78% ରହୁଛି। ତାହେଲେ ପିଲାମାନେ, ଆମେ ଯଦି ଦେଖିବା, ଯବକ୍ଷାରଜାନ ବାୟୁମଣ୍ଡଳ ସର୍ବାଧିକ ପରିମାଣ ରହିଛି। ଶ୍ୱାସକ୍ରିୟାରେ ଆମେ ଗ୍ରହଣ କରୁଥିବା ଯବକ୍ଷାରଜାନ ପୁଣି ବାୟୁମଣ୍ଡଳକୁ ଛାଡ଼ି ଦେଇଥାଉ। ଉଦ୍ଭିଦ ଜଗତ ମଧ୍ୟ ଏହାକୁ ସିଧାସଳଖ ଗ୍ରହଣ କରିପାରେ ନାହିଁ। ମୃତ୍ତିକା ଏବଂ ଗଛ ମୂଳରେ ରହୁଥିବା କେତେକ ଜୀବାଣୁ, ଯେମିତିକି ଆମର ବ୍ୟାକ୍ଟେରିଆ, ଏହାକୁ ପରିବର୍ତ୍ତନ କରି ବୃକ୍ଷଲତା ଆଦିଙ୍କର ଉପଯୋଗୀ କରିଥାନ୍ତି। ତାହେଲେ ଯେତେବେଳେ ଯବକ୍ଷାରଜାନ ଆମେ ଜାଣିଲେ ସବୁଠୁ ଅଧିକ ପରିମାଣରେ, ଯେଉଁଟା 78% ରହିଲା, 78 ଭାଗ ରହିଲା ଆମର ବାୟୁମଣ୍ଡଳରେ ଯବକ୍ଷାରଜାନର ପରିମାଣ, ଯେଉଁଟା ଆମର ଉଦ୍ଭିଦମାନଙ୍କ ପାଇଁ ବହୁତ ଦରକାରୀ। ଦେନ୍ ଆମର ଅମ୍ଳଜାନ, ଅମ୍ଳଜାନଟି ବାୟୁମଣ୍ଡଳର ଦ୍ୱିତୀୟ ଗ୍ୟାସ୍, ଯେଉଁଠି ଆମର 21% ରହିଛି। ପିଲାମାନେ, ଜୀବଜଗତ ତିଷ୍ଠି ରହିବା ପାଇଁ ଏହା ନିତ୍ୟାନ୍ତ ଆବଶ୍ୟକ। ଶିଳାକ୍ଷୟ, ଭୂତଳ ଖଣିଜ ପଦାର୍ଥର ଗଠନ ତଥା ଦହନ ଓ ଜାରଣ ପ୍ରକ୍ରିୟାରେ ଏହା ସହାୟକ ହୋଇଥାଏ। ତାହେଲେ କ'ଣ କ'ଣ ପାଇଁ ଅମ୍ଳଜାନ ଗ୍ୟାସ୍ଟି ଦରକାର ହୋଇଥାଏ, ତୁମେମାନେ ଏବେ ବୁଝିଯାଇଥିବ। ଜୀବଜଗତ ତିଷ୍ଠି ରହିବା ପାଇଁ, ଯେହେତୁ ଆମର ଅମ୍ଳଜାନ ବିନା ଆମେ ଶ୍ୱାସକ୍ରିୟା ଗ୍ରହଣ କରିପାରିବା ନାହିଁ, ଅମ୍ଳଜାନ ବିନା ଆମେ ବଞ୍ଚିପାରିବା ନାହିଁ। ତ ଶିଳାକ୍ଷୟ ପାଇଁ ବି ସେପରି ଅମ୍ଳଜାନଟି ଦରକାର। ଭୂତଳ ଖଣିଜ ପଦାର୍ଥର ଗଠନ ତଥା ଦହନ ଜାରଣ ପ୍ରକ୍ରିୟାରେ ମଧ୍ୟ ଏହା ସହାୟକ ହୋଇଥାଏ। ଜୀବଜଗତ ଶ୍ୱାସକ୍ରିୟା ପାଇଁ ବାୟୁରୁ ଅମ୍ଳଜାନ ଗ୍ରହଣ କରିଥାନ୍ତି। ସେମିତି ବୃକ୍ଷଲତାମାନଙ୍କ ପାଇଁ କ'ଣ ଦରକାର? ବୃକ୍ଷଲତା ଆଦି ଖାଦ୍ୟ ପ୍ରସ୍ତୁତ ସମୟରେ ଅଙ୍ଗାରକାମ୍ଳ ବ୍ୟବହାର କରିଥାନ୍ତି। ବାୟୁରେ ଅଙ୍ଗାରକାମ୍ଳ ବାଷ୍ପ ଅତି କମ୍ ପରିମାଣରେ ଥାଏ। ସୌରରଶ୍ମି ଓ ଭୂପୃଷ୍ଠରୁ ବିକିରିତ ତାପକୁ ଏହା ଧରି ରଖିପାରେ। ଫଳରେ ବାୟୁମଣ୍ଡଳ ନିମ୍ନସ୍ତର ତାପମାତ୍ରା ନିୟନ୍ତ୍ରିତ ହୋଇଥାଏ। ତାହେଲେ ସବୁଠୁ ଆମର ଅଙ୍ଗାରକାମ୍ଳ ଗ୍ୟାସ୍ଟି କାହା ପାଇଁ ଦରକାର? ବୃକ୍ଷଲତାମାନଙ୍କ ପାଇଁ। ବୃକ୍ଷଲତାମାନେ ଅଙ୍ଗାରକାମ୍ଳ ଗ୍ୟାସ୍, ମାଟିରୁ ଜଳ, ଖଣିଜ ପଦାର୍ଥ, ସୂର୍ଯ୍ୟାଲୋକ ମାଧ୍ୟମରେ ସେମାନଙ୍କର ଗ୍ଲୁକୋଜ୍ ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି, ଶର୍କରା ଜାତୀୟ ଖାଦ୍ୟ, ଯେଉଁଠି ଆମର C6H12O6 ଆମେ କହୁଛେ, ଯେଉଁଠି ତୁମେମାନେ ପଢ଼ିବ ଆଉ ଟିକେ ହାୟର କ୍ଲାସ୍ ଗଲେ। ତ ବୃକ୍ଷଲତାମାନଙ୍କ ପାଇଁ ଅଙ୍ଗାରକାମ୍ଳ ଗ୍ୟାସ୍ଟି ନିହାତି ଦରକାର। ସେମାନଙ୍କର ଖାଦ୍ୟ ପ୍ରସ୍ତୁତ କରିବାରେ ଏହି ଅଙ୍ଗାରକାମ୍ଳ ଗ୍ୟାସ୍ଟି ଦରକାର ଥାଏ। ସୌରରଶ୍ମି ଓ ଭୂପୃଷ୍ଠର ବିକିରିତ ତାପକୁ ମଧ୍ୟ ଏହା ଧରି ରଖିପାରେ। ଫଳରେ ବାୟୁମଣ୍ଡଳ ନିମ୍ନସ୍ତର ତାପମାତ୍ରା ନିୟନ୍ତ୍ରିତ ହୋଇଥାଏ। ବାୟୁମଣ୍ଡଳରେ ଭିନ୍ନ ଭିନ୍ନ ପରିମାଣ ଜଳୀୟ ବାଷ୍ପ ଓ ଧୂଳିକଣା ଥାଏ। ମେଘ ସୃଷ୍ଟି ତଥା ପାଣିପାଗକୁ ପ୍ରଭାବିତ କରିବାରେ ଏମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ତାହେଲେ ପିଲାମାନେ, ଆମର ମେଘ ଓ ପାଣିପାଗକୁ ପ୍ରଭାବିତ କରିବାରେ କାହାର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି? ଜଳୀୟ ବାଷ୍ପ ଓ ଧୂଳିକଣା। ଦେନ୍ ଦେଖିବା ବାୟୁମଣ୍ଡଳ ବିଭିନ୍ନ ସ୍ତର। ସମୁଦ୍ର ପୃଷ୍ଠରୁ ପ୍ରାୟ 1600 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବାୟୁମଣ୍ଡଳ ବ୍ୟାପି ରହିଛି। ବାୟୁମଣ୍ଡଳ ତାପମାତ୍ରାକୁ ଭିତ୍ତି କରି ବାୟୁମଣ୍ଡଳକୁ ପାଞ୍ଚ ଗୋଟି ସ୍ତରରେ ବିଭକ୍ତ କରାଯାଇଛି। ତାହେଲେ ପିଲାମାନେ, ସମୁଦ୍ର ପୃଷ୍ଠରୁ 1600 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ଯେଉଁ ବାୟୁମଣ୍ଡଳଟି ବ୍ୟାପି ରହିଛି, ଏହାର ତାପମାତ୍ରା ମଧ୍ୟ ସବୁ ଜାଗାରେ ଭିନ୍ନ ଭିନ୍ନ ଥାଏ, ସବୁ ଜାଗାରେ ସମାନ ନଥାଏ। ତାହେଲେ ଏଇ ବାୟୁମଣ୍ଡଳର ତାପମାତ୍ରାକୁ ଭିତ୍ତି କରି ବାୟୁମଣ୍ଡଳକୁ ପାଞ୍ଚ ଗୋଟି ସ୍ତରରେ ବିଭକ୍ତ କରାଯାଇଛି। କ'ଣ କ'ଣ? ସେଗୁଡ଼ିକ ହେଲା ଟ୍ରୋପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେଜୋସ୍ଫିୟର, ଥର୍ମୋସ୍ଫିୟର, ଏକ୍ସୋସ୍ଫିୟର।
ମନେ ରଖିବ ଏ ପାଞ୍ଚଟି ସ୍ପିୟର କ'ଣ କ'ଣ? ଫାର୍ଷ୍ଟ ହେଲା ଟ୍ରପୋସ୍ପିୟର, ସେକେଣ୍ଡରେ ଷ୍ଟ୍ରାଟୋସ୍ପିୟର, ଥାର୍ଡ଼ରେ ମେଜୋସ୍ପିୟର, ଫୋର୍ଥରେ ଥର୍ମୋସ୍ପିୟର, ଫିଫ୍ଥରେ ଏକ୍ସୋସ୍ପିୟର। ତ ଟ୍ରପୋସ୍ପିୟର ବାୟୁମଣ୍ଡଳର ସର୍ବନିମ୍ନ ସ୍ତର। ଏହି ସ୍ତରଟି ପୃଥିବୀକୁ ଲାଗି ରହିଛି। ଏହାର ହାରାହାରି ଉଚ୍ଚତା ପ୍ରାୟ 12 କିଲୋମିଟର। ତେବେ ମେରୁ ଅଞ୍ଚଳରେ ଏହାର ଉଚ୍ଚତା ପ୍ରାୟ 8 କିଲୋମିଟର ଏବଂ ବିଷୁବ ଅଞ୍ଚଳରେ ପ୍ରାୟ 16 କିଲୋମିଟର। ତାହେଲେ ପିଲାମାନେ, ଟ୍ରପୋସ୍ପିୟର ବାୟୁମଣ୍ଡଳର ସବୁଠୁ ସର୍ବନିମ୍ନ ସ୍ତର, ଯେଉଁଠି ଆମର ହାରାହାରି ଉଚ୍ଚତା ତାର କେତେ ରହୁଛି? 12 କିଲୋମିଟର। ତେବେ ମେରୁ ଅଞ୍ଚଳରେ ଏହାର ଉଚ୍ଚତା ପ୍ରାୟ 8 କିଲୋମିଟର। ବିଷୁବ ଅଞ୍ଚଳରେ, ଆମର ବିଷୁବବୃତ୍ତ ଅଞ୍ଚଳରେ ଏହାର ଉଚ୍ଚତା କେତେ ରହୁଛି? 16 କିଲୋମିଟର। ଜୀବଜଗତ ପାଇଁ ଏ ସ୍ତରଟି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଜଳବାୟୁ ଓ ପାଣିପାଗ ସମ୍ବନ୍ଧୀୟ ସମସ୍ତ ଘଟଣାବଳୀ ତଥା ବୃଷ୍ଟିପାତ, ତୁଷାରପାତ, କୁହୁଡ଼ି, କୁଆପଥର ବୃଷ୍ଟି ଆଦି ଏହି ସ୍ତରରେ ହିଁ ଘଟିଥାଏ। ତାହେଲେ ପିଲାମାନେ ମନେ ରଖିବ, ଟ୍ରପୋସ୍ପିୟରରେ କ'ଣ କ'ଣ ଘଟିଥାଏ? ଜଳବାୟୁ, ପାଣିପାଗ ସମ୍ବନ୍ଧୀୟ ସମସ୍ତ ଘଟଣାବଳୀ, ଯେମିତିକି ଆମର ବୃଷ୍ଟିପାତ, ତୁଷାରପାତ, କୁହୁଡ଼ି, କୁଆପଥର ବୃଷ୍ଟି ଆଦି ଏସବୁ ଟ୍ରପୋସ୍ପିୟରରେ ହିଁ ଘଟିଥାଏ। ଦେନ୍ ଆମର ଟ୍ରପୋସ୍ପିୟର ଉପରକୁ କ'ଣ ରହିଛି? ଷ୍ଟ୍ରାଟୋସ୍ପିୟର, ଯେଉଁଟାକି 50 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବ୍ୟାପି ରହିଛି। ଭୂପୃଷ୍ଠରୁ 12 କିଲୋମିଟର ଭିତରେ ରହିଲା ଆମର ଟ୍ରପୋସ୍ପିୟର। ଦେନ୍ 12ରୁ 50 ଭିତରେ ଯେଉଁ ସ୍ପିୟରଟି ରହିଲା, ତାକୁ କ'ଣ କହିବା? ଯେଉଁ ସ୍ତରଟି ରହିଲା, ତାକୁ କହିବା ଷ୍ଟ୍ରାଟୋସ୍ପିୟର। ବିଷୁବବୃତ୍ତ ତୁଳନାରେ ମେରୁ ଅଞ୍ଚଳରେ ଏହି ସ୍ତରର ବିସ୍ତାର ଅଧିକ। ଏହି ସ୍ତରରେ ଧୂଳିକଣା ଓ ଜଳୀୟବାଷ୍ପ ନଥାଏ। ତେଣୁ ମେଘ ବା ଜଳବାୟୁ ସମ୍ବନ୍ଧୀୟ ଘଟଣା ଏଠାରେ ସଂଘଟିତ ହୁଏ ନାହିଁ। ବିମାନ ଚଳାଚଳ ପାଇଁ ଏହା ଏକ ଅନୁକୂଳ ସ୍ତର। ତାହେଲେ ବିମାନ ଚଳାଚଳ ପାଇଁ କେଉଁ ସ୍ତରଟି ଆମର ଅନୁକୂଳ? ଆମର ଷ୍ଟ୍ରାଟୋସ୍ପିୟରଟି। ବୁଝିପାରୁଛ ପିଲାମାନେ? ଏହି ସ୍ତରର ନିମ୍ନାଂଶରେ ଓଜୋନ ଗ୍ୟାସ୍ ରହିଛି। ଏହା ଆମକୁ ସୂର୍ଯ୍ୟଙ୍କଠାରୁ ଆସୁଥିବା କ୍ଷତିକାରକ ରଶ୍ମି ପ୍ରଭାବରୁ ରକ୍ଷା କରିଥାଏ। ତାହେଲେ ଷ୍ଟ୍ରାଟୋସ୍ଫିୟର ତଳେ କ'ଣ ରହୁଛି? ଓଜୋନ ଗ୍ୟାସ୍ ରହିଛି, ଯେ ଆମକୁ ସୂର୍ଯ୍ୟଙ୍କଠାରୁ ଆସୁଥିବା କ୍ଷତିକାରକ ରଶ୍ମି ପ୍ରଭାବରୁ ରକ୍ଷା ଦେଇଥାଏ। ନେକ୍ସଟ ଦେଖିବା, ଷ୍ଟ୍ରାଟୋସ୍ଫିୟର ଉପରକୁ ରହୁଛି ମେଜୋସ୍ଫିୟର, ଯେଉଁଠି ପିଲାମାନେ ଆମର 80 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବ୍ୟାପି ରହିଛି। ତାହେଲେ ମେଜୋସ୍ଫିୟରଟି ଆମର କେତେ? 50ରୁ 80 କିଲୋମିଟର ଭିତରେ ଯେଉଁଠି ରହିଲା, ତାକୁ ଆମେ କ'ଣ କହିବା? ମେଜୋସ୍ଫିୟର। ଏହି ସ୍ତରରେ ଉଚ୍ଚତା ବୃଦ୍ଧି ସହ ତାପମାତ୍ରା ମଧ୍ୟ ହ୍ରାସ ପାଇଥାଏ। ମେଜୋସ୍ଫିୟରର ଉପର ସ୍ତରକୁ ଥର୍ମୋସ୍ଫିୟର କୁହାଯାଏ। ଏହା 80 କିଲୋମିଟର ଠାରୁ ବାୟୁମଣ୍ଡଳ ଶେଷ ପର୍ଯ୍ୟନ୍ତ ବିସ୍ତୃତ। ତାହେଲେ ପିଲାମାନେ, ଥର୍ମୋସ୍ଫିୟରଟି ଆମର 80 କିଲୋମିଟର ଠାରୁ ବାୟୁମଣ୍ଡଳ ପର୍ଯ୍ୟନ୍ତ ଯେଉଁ ସ୍ତରଟି ରହିଲା, ତାକୁ କୁହାଯାଉଛି ଥର୍ମୋସ୍ଫିୟର। ଏହି ସ୍ତରରେ ଉଚ୍ଚତା ବୃଦ୍ଧି ସହ ତାପମାତ୍ରା ଅତ୍ୟଧିକ ବୃଦ୍ଧି ପାଇଥାଏ। ଏହି ସ୍ତର ନିମ୍ନ ଭାଗରେ ଆୟନ କଣିକା ଗୁଡ଼ିକ ଘନୀଭୂତ ହୋଇ ରହିଥାନ୍ତି। ତେଣୁ ଏହି ନିମ୍ନାଂଶକୁ ଆୟନୋସ୍ଫିୟର ବୋଲି ମଧ୍ୟ କୁହାଯାଏ। ତାହେଲେ ଏହି ସ୍ତରର ଉଚ୍ଚତା ବୃଦ୍ଧି ସହ ତାପମାତ୍ରା, ଆମର ଥର୍ମୋସ୍ଫିୟରରେ ତାପମାତ୍ରା ଅତ୍ୟଧିକ ବୃଦ୍ଧି ପାଇଥାଏ। ନିମ୍ନ ଭାଗରେ ଆୟନ କଣିକା ଗୁଡ଼ିକ ମଧ୍ୟ ଘନୀଭୂତ ରହିଥାନ୍ତି। ତେଣୁ ଏହାର ନିମ୍ନାଂଶକୁ, ଥର୍ମୋସ୍ଫିୟରର ନିମ୍ନ ଅଂଶକୁ, ତଳ ଅଂଶଟିକୁ କ'ଣ କୁହାଯାଏ ପିଲାମାନେ? ଆୟନୋସ୍ଫିୟର, ଯେହେତୁ ସେ ଜାଗାରେ ଆୟନ କଣିକା ଗୁଡ଼ିକ ଘନୀଭୂତ ହୋଇ ରହିଥାନ୍ତି। ବୁଝିପାରୁଛ? ଏହା ପ୍ରାୟ 80ରୁ 400 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବିସ୍ତୃତ। ଆୟନୋସ୍ଫିୟର ଯୋଗୁଁ ଦୂର ସ୍ଥାନକୁ ବେତାର ତରଙ୍ଗ ପ୍ରସାରଣ ସମ୍ଭବ ହୋଇଥାଏ। ତାଇ ଆୟନୋସ୍ଫିୟରଟି ପିଲାମାନେ ଆମର 80ରୁ 400 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବିସ୍ତୃତ। ଆୟନୋସ୍ଫିୟର ଯୋଗୁଁ ହିଁ ଦୂର ସ୍ଥାନକୁ ଆମେ ବେତାର ତରଙ୍ଗ ପ୍ରସାରଣ ସମ୍ଭବ ହୋଇଥାଏ। ବାୟୁମଣ୍ଡଳର ବାହ୍ୟ ସ୍ତରଟି ହେଉଛି ଏକ୍ସୋସ୍ଫିୟର। ଏଠାରେ ବାୟୁ ଅତି ପତଳା। ତାହେଲେ ବାୟୁମଣ୍ଡଳର ବାହ୍ୟ ସ୍ତରଟିକୁ ଆମେ କ'ଣ କହିବା? ଏକ୍ସୋସ୍ଫିୟର, ଯେଉଁଟାକି ଆମର ଏଥିରେ ବାୟୁ ଅଧିକ ପତଳା ଥାଏ। ହିଲିୟମ, ଓଜାନ ଭଳି ହାଲୁକା ଗ୍ୟାସ୍ ଏହି ସ୍ତରରେ ରହିଅଛି। ତାହେଲେ ଏକ୍ସୋସ୍ଫିୟରରେ ପିଲାମାନେ ଆମର କେଉଁ କେଉଁ ଗ୍ୟାସ୍ ରହୁଛି? ହିଲିୟମ, ଓଜାନ ଭଳି ହାଲୁକା ଗ୍ୟାସ୍। ପିଲାମାନେ ମନେ ରଖୁଛ? ଦେନ୍ ଦେଖିବା ଆମର ପାଣିପାଗ ଓ ଜଳବାୟୁ। ବାୟୁମଣ୍ଡଳର ଅବସ୍ଥା ସବୁବେଳେ ସମାନ ନଥାଏ। ବେଳେବେଳେ ପ୍ରଖର ଖରା ହୋଇଥାଏ ଓ ଅନ୍ୟ ବେଳେବେଳେ ଆକାଶକୁ ମେଘ ଢାଙ୍କି ରହିଥାଏ। ପୁଣି ବେଳେବେଳେ ଝଡ଼ି ବର୍ଷା ଲାଗି ରହେ। ନିର୍ଦ୍ଦିଷ୍ଟ ସମୟରେ କୌଣସି ସ୍ଥାନର ବାୟୁମଣ୍ଡଳର ସାମୟିକ ଅବସ୍ଥାକୁ ପାଣିପାଗ ବା ସଂକ୍ଷେପରେ ପାଗ ବୋଲି କୁହାଯାଏ। ପିଲାମାନେ, ତାହେଲେ ଆମେ ପାଣିପାଗ କାହାକୁ କହିବା? ଯେ ବାୟୁମଣ୍ଡଳରେ ଅବସ୍ଥା ସବୁବେଳେ ସମାନ ଥାଏ। ବେଳେବେଳେ ୟା ପ୍ରବଳ ଖରା ହୁଏ, ବେଳେବେଳେ ମେଘ ଢାଙ୍କି ରହେ, ବେଳେବେଳେ ଝଡ଼ି ବର୍ଷା ଲାଗି ରହେ। ତ କୌଣସି ନିର୍ଦ୍ଦିଷ୍ଟ ସମୟରେ କୌଣସି ସ୍ଥାନର ବାୟୁମଣ୍ଡଳର ସାମୟିକ ଅବସ୍ଥାକୁ, ଗୋଟିଏ ନିର୍ଦ୍ଦିଷ୍ଟ ସମୟରେ କୌଣସି ସ୍ଥାନର ବାୟୁମଣ୍ଡଳର ସାମୟିକ ଅବସ୍ଥାଟିକୁ ଆମେ କ'ଣ କହିବା? ପାଣିପାଗ ବା ସଂକ୍ଷେପରେ ପାଗ ବୋଲି କୁହାଯାଏ। ପାଗ ପରିବର୍ତ୍ତନଶୀଳ, ଯେହେତୁ ଆମେମାନେ, ତୁମେମାନେ ନିଜେ ବି ଅନୁଭବ କରିଥିବ, ଏବେ ଯଦି ବର୍ଷା ହେଉଛି, ଆଉ ଟିକେ ସମୟରେ ବହୁତ ଖରା ରହୁଛି। ତ ପାଗଟି ସବୁବେଳେ ପରିବର୍ତ୍ତନଶୀଳ, ଏହା ସ୍ଥାୟୀ ନୁହେଁ। ଏହା ସ୍ଥାନରୁ ସ୍ଥାନକୁ ତଥା ସମୟରୁ ସମୟକୁ ବଦଳିଥାଏ। ସକାଳୁ ରାତି ପର୍ଯ୍ୟନ୍ତ ପାଗରେ ପରିବର୍ତ୍ତନ ଲକ୍ଷ୍ୟ କରାଯାଏ। କୌଣସି ଏକ ସ୍ଥାନରେ ଗୋଟିଏ ମୁଣ୍ଡରେ ଖରା ପାଗ ଥିବାବେଳେ ଅନ୍ୟ ମୁଣ୍ଡରେ ବେଳେବେଳେ ବର୍ଷା ହୋଇଥାଏ। ପିଲାମାନେ, ତୁମେମାନେ ଏଇ ଜିନିଷଟିକୁ ଲକ୍ଷ୍ୟ କରିଥିବ। ଯଦି ଏଇଠି ଗୋଟିଏ 50 କିଲୋମିଟର ଦୂରରେ କେଉଁଠି ଯଦି ଜୋରରେ ଖରା ହେଉଛି, 50 କିଲୋମିଟର ପରେ ଯିବ, ସେଠି ବହୁତ ଜୋରେ ବର୍ଷା ଲାଗି ରହୁଛି। ତ ସବୁ ସ୍ଥାନର ପାଗ ସବୁବେଳେ ସମାନ ନଥାଏ। କୌଣସି ସ୍ଥାନର ପାଣିପାଗର ବହୁ ବର୍ଷ ଧରି ହାରାହାରି ଅବସ୍ଥାକୁ ଜଳବାୟୁ କୁହାଯାଏ। ପିଲାମାନେ, ଜଳବାୟୁ କାହାକୁ କହିବା? କୌଣସି ସ୍ଥାନର ପାଣିପାଗର ବହୁ ବର୍ଷ ଧରି ହାରାହାରି ଅବସ୍ଥାକୁ, ବହୁ ବର୍ଷ ଧରି ହାରାହାରି ଯେଉଁ ଅବସ୍ଥାଟି ଲାଗି ରହିଲା ପାଣିପାଗର, ସେଇ ଅବସ୍ଥାଟିକୁ କ'ଣ କୁହାଯାଉଛି? ଜଳବାୟୁ ବୋଲି କୁହାଯାଉଛି। ମନେକର ଧରି 10 ବର୍ଷ ଧରି ଗୋଟିଏ ଜାଗାରେ ଶୀତ ଦିନରେ ଶୀତ ରହିଲା, ଖରା ଦିନରେ ଟିକେ କମ୍ ଖରା ରହିଲା, ବର୍ଷା ଦିନରେ ବହୁତ ବର୍ଷା ଯଦି ଦରକାର, ବର୍ଷାର ପରିମାଣ ଠିକ୍ ରହିଲା, ତାହେଲେ ଆମେ ଜାଣିଲେ, ଆମେ ସେଇଥିରୁ ଆମେ ଲକ୍ଷ୍ୟ କରିବା ଏହାର ଜଳବାୟୁଟି ସବୁ ସମସ୍ତଙ୍କୁ ସୁହେଇଲା ଭଳିଆ ଭଲ ଜଳବାୟୁଟିଏ। ଜଳବାୟୁ ପାଣିପାଗ ଭଳି ପରିବର୍ତ୍ତନଶୀଳ ନୁହେଁ। କିନ୍ତୁ ଜଳବାୟୁଟି ପିଲାମାନେ ମନେ ରଖ, ପାଣିପାଗ ଭଳି ପରିବର୍ତ୍ତନଶୀଳ ନୁହେଁ। ଯେହେତୁ ବହୁ ବର୍ଷ ଧରି ଯେଉଁ ହାରାହାରି ଅବସ୍ଥାଟିକୁ, ପାଣିପାଗର ହାରାହାରି ଅବସ୍ଥାଟିକୁ ଆମେ ଜଳବାୟୁ ବୋଲି କହିଲେ, ତେଣୁ ପାଣିପାଗଟି ପରିବର୍ତ୍ତନଶୀଳ, କିନ୍ତୁ ହାରାହାରି ପାଣିପାଗର ଅବସ୍ଥାଟିକୁ ଜଳବାୟୁ କହିଲେ। ତେଣୁ ଜଳବାୟୁଟି ପାଣିପାଗ ଭଳି ପରିବର୍ତ୍ତନଶୀଳ ନୁହେଁ। ଏଠି ମନେ ରଖିବ, ଏକ ବିସ୍ତୀର୍ଣ୍ଣ ଅଞ୍ଚଳର ପ୍ରାୟ ସମାନ ପ୍ରକାରର ଜଳବାୟୁ ଅନୁଭୂତ ହୁଏ। ଦକ୍ଷିଣ ଏସିଆ ଅନ୍ତର୍ଗତ ଭାରତୀୟ ଉପମହାଦେଶର ଜଳବାୟୁକୁ କ୍ରାନ୍ତୀୟ ମୌସୁମୀ ଜଳବାୟୁ ବୋଲି କୁହାଯାଏ। କ୍ରାନ୍ତୀୟ ମୌସୁମୀ ଜଳବାୟୁ କାହାକୁ କହିବା? ଦକ୍ଷିଣ ଏସିଆ ଅନ୍ତର୍ଗତ ଭାରତୀୟ ଉପମହାଦେଶର ଜଳବାୟୁକୁ କ୍ରାନ୍ତୀୟ ମୌସୁମୀ ଜଳବାୟୁ କୁହାଯାଏ। ଏବେ ଆମେ ଦେଖିବା ପାଣିପାଗ ଓ ଜଳବାୟୁର କାରକ ବା ନିୟାମକ। ତାହେଲେ ପାଣିପାଗ ବା ଜଳବାୟୁକୁ କେଉଁ କେଉଁ କାରକ ଗୁଡ଼ିକ, କେଉଁ କେଉଁ କାରଣ ଯୋଗୁଁ ତାକୁ ସେ ନିୟନ୍ତ୍ରଣ କରିଥାନ୍ତି, କେଉଁ କେଉଁ କାରଣ ଗୁଡ଼ିକ ତାକୁ ପାଣିପାଗ ଓ ଜଳବାୟୁକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାନ୍ତି, କ'ଣ କ'ଣ କାରକ ଗୁଡ଼ିକ ତାହେଲେ ଦେଖିବା। କୌଣସି ଅଞ୍ଚଳର ପାଣିପାଗ ବା ଜଳବାୟୁକୁ ଅନେକ ଗୁଡ଼ିଏ ନିୟାମକ ନିୟନ୍ତ୍ରଣ କରିଥାନ୍ତି। କୌଣସି ସ୍ଥାନର ଅକ୍ଷାଂଶ, ସମୁଦ୍ର ପତନର ଉଚ୍ଚତା, ଜଳ ସ୍ଥଳଭାଗର ବଣ୍ଟନ, ସାମୁଦ୍ରିକ ସ୍ରୋତ, ପବନର ଦିଗ, ଉଦ୍ଭିଦ ଆଦି ପାଣିପାଗ ଓ ଜଳବାୟୁକୁ ବିଶେଷ ଭାବରେ ପ୍ରଭାବିତ କରିଥାନ୍ତି। ତାହେଲେ ପିଲାମାନେ, କେଉଁ କେଉଁ କାରକ ଗୁଡ଼ିକ ପାଣିପାଗ ବା ଜଳବାୟୁକୁ ନିୟନ୍ତ୍ରଣ କରିଥାନ୍ତି? କୌଣସି ସ୍ଥାନର ଅକ୍ଷାଂଶ, ସମୁଦ୍ର ପତନର ଉଚ୍ଚତା, ଜଳ ଓ ସ୍ଥଳଭାଗର ବଣ୍ଟନ, ସାମୁଦ୍ରିକ ସ୍ରୋତ, ପବନର ଦିଗ, ଉଦ୍ଭିଦ, ଏସବୁ ଗୁଡ଼ିକ ପାଣିପାଗ ବା ଜଳବାୟୁକୁ ନିୟନ୍ତ୍ରଣ କରିଥାନ୍ତି। ଗୋଟିଏ ହେଲା ଅକ୍ଷାଂଶ। ପୃଥିବୀ ପୃଷ୍ଠରେ ସୌରରଶ୍ମି ସଂଗ୍ରହର ପରିମାଣ ସ୍ଥାନର ଅକ୍ଷାଂଶ ଉପରେ ନିର୍ଭର କରିଥାଏ। ପୃଥିବୀ ପୃଷ୍ଠରେ ସୌରରଶ୍ମି କେତେ ପରିମାଣର ସଂଗ୍ରହ ହେଇକି ରହିବ, ତା ସେ ଅକ୍ଷାଂଶ ଉପରେ ହିଁ ନିର୍ଭର କରିଥାଏ। ବିଷୁବ ଅଞ୍ଚଳରେ ସୂର୍ଯ୍ୟରଶ୍ମି ଲମ୍ବ ବା ସଳଖ ଭାବରେ ପଡ଼େ, ତେଣୁ ସେଟାର ତାପମାତ୍ରା ଅଧିକ ହୁଏ। ତାହେଲେ ଆମର ବିଷୁବବୃତ୍ତ ଅଞ୍ଚଳରେ ସବୁଠାରୁ ସୂର୍ଯ୍ୟରଶ୍ମି ଲମ୍ବ ବା ସଳଖ ଭାବରେ ପଡ଼େ ଆଉ ସେଠି ତାପମାତ୍ରା ବହୁତ ଅଧିକ ରୁହେ, ଯେହେତୁ ସୂର୍ଯ୍ୟରଶ୍ମି ସେ ଜାଗାରେ ସିଧା ଭାବରେ ପଡ଼େ। ବିଷୁବବୃତ୍ତଠାରୁ ମେରୁ ଆଡ଼କୁ ତାପମାତ୍ରା କ୍ରମଶଃ ହ୍ରାସ ପାଇଥାଏ। ଦେନ୍ ଦେଖିବା ସମୁଦ୍ର ପତନ ଠାରୁ ଉଚ୍ଚତା। ସମୁଦ୍ର ପତନରେ ବାୟୁର ତାପମାତ୍ରା ଅଧିକ ରହେ। ଉଚ୍ଚତା ବଢ଼ିବା ସହ ତାପମାତ୍ରା ମଧ୍ୟ ହ୍ରାସ ପାଏ। ପିଲାମାନେ, ସମୁଦ୍ର ପତନରେ ବାୟୁର ତାପମାତ୍ରା ସବୁବେଳେ ବହୁତ ଅଧିକ ରହେ। ଏହି କାରଣରୁ ମାଳଭୂମି ତଥା ଉଚ୍ଚ ପର୍ବତ ଗୁଡ଼ିକର ଜଳବାୟୁ ଶୀତଳ ରହେ। ସେହିପରି ସମୁଦ୍ର ପତନରେ ବାୟୁର ଘନତା ଅଧିକ, ତେଣୁ ବାୟୁ ଚାପ ମଧ୍ୟ ଅଧିକ ରହେ। ଉଚ୍ଚତା ବୃଦ୍ଧି ସହ ବାୟୁ ପତଳା ହୋଇଥାଏ, ଫଳରେ ବାୟୁ ଚାପ ହ୍ରାସ ପାଏ। ଯେତେ ବାୟୁର ଚାପ ଅଧିକ ରହୁଛି, ତାର ବାୟୁ ସେତେ ପତଳା ହେଇଯାଏ ସେ ଜାଗାରେ। ଯେଉଁ ଜାଗାରେ ବାୟୁ ଚାପ ବହୁତ ଅଧିକ, ସମୁଦ୍ର ପତନରୁ ବାୟୁର ଘନତା, ସମୁଦ୍ର ପତନରେ ବାୟୁର ଘନତା ଅଧିକ ମାନେ ସେ ଜାଗାରେ ଯେଉଁ ଜଳବାୟୁ ବହୁତ ଶୀତଳ। ତେଣୁ ବାୟୁର ଚାପ ଯେଉଁଠି ଅଧିକ, ଉଚ୍ଚତା ଯେତେ ବୃଦ୍ଧି, ବାୟୁର ଚାପ ସେତେ ଅଧିକ, ବାୟୁ ସେତେ ପତଳା ହୋଇଯାଇଥାଏ, ଫଳରେ ବାୟୁ ଚାପ ମଧ୍ୟ ହ୍ରାସ ପାଏ। ପିଲାମାନେ, ଏ ଜିନିଷ ଗୁଡ଼ିକ ମନେ ରଖିବ। ଜଳ ଓ ସ୍ଥଳଭାଗର ବଣ୍ଟନ। ଜଳ ଓ ସ୍ଥଳଭାଗର ଗୁଣାବଳୀରେ ପାର୍ଥକ୍ୟ ଥାଏ। ସ୍ଥଳଭାଗ ଶୀଘ୍ର ଉତ୍ତପ୍ତ ଓ ଶୀଘ୍ର ଥଣ୍ଡା ହୁଏ। ପିଲାମାନେ, ତୁମେ ଭଲ ଭାବରେ ମାର୍କ କରିଥିବ, ସ୍ଥଳଭାଗ ଗୁଡ଼ିକ ଆମର ଶୀଘ୍ର ଉତ୍ତପ୍ତ ହୋଇଯାଏ ଆଉ ଶୀଘ୍ର ବି ଥଣ୍ଡା ବି ହେଇଯାଏ। ମାତ୍ର ଜଳଭାଗଟି ଧୀରେ ଧୀରେ ଉତ୍ତପ୍ତ ହୁଏ, ବିଳମ୍ବରେ ଥଣ୍ଡା ହୁଏ। ତୁମେ ଯଦି ଦେଖିବ ଉତ୍ତପ୍ତ ଯଥା ଭାବିବ, ତୁମ ଗାଁର ଯେଉଁ ପୁଷ୍କରିଣୀ, ନଦୀ ଏସବୁ ଗୁଡ଼ିକ ମାର୍କ କର, ସେଗୁଡ଼ିକ ବହୁତ ଉତ୍ତପ୍ତ ଏତେ ସହଜରେ ହୁଏନି, କିନ୍ତୁ ଯେତେବେଳେ ଉତ୍ତପ୍ତ ହେଇଯାଏ, ଥଣ୍ଡା ବି ସହଜରେ ହେଇନଥାଏ, ବହୁତ ସମୟ ଲାଗେ ଥଣ୍ଡା ହେବା ପାଇଁ। ଗ୍ରୀଷ୍ମକାଳରେ ସ୍ଥଳଭାଗ ଉତ୍ତପ୍ତ ହୋଇଯାଏ, ମାତ୍ର ଜଳଭାଗ ଅପେକ୍ଷାକୃତ ଶୀତଳ ରହେ। ତେଣୁ ସମୁଦ୍ର ପ୍ରଭାବ ଯୋଗୁଁ ଉପକୂଳ ଅଞ୍ଚଳରେ ବିଶେଷ ଗରମ ହୁଏ ନାହିଁ। ସେହିପରି ଶୀତଦିନେ ସମୁଦ୍ର ସ୍ଥଳଭାଗ ଠାରୁ ଅପେକ୍ଷାକୃତ ଉଷ୍ମ ରହେ। ତାହେଲେ ପିଲାମାନେ, ଶୀତଦିନେ ସମୁଦ୍ର ଗୁଡ଼ିକ ସ୍ଥଳଭାଗ ଠାରୁ ଅଧିକ ଉଷ୍ମ ରହେ। ଏହାର ପ୍ରଭାବରେ ଉପକୂଳ ଅଞ୍ଚଳରେ ବିଶେଷ ଶୀତ ଅନୁଭୂତ ହୁଏ ନାହିଁ। ମାତ୍ର ସମୁଦ୍ରଠାରୁ ଦୂରରେ ଥିବା ଅଞ୍ଚଳରେ ଗ୍ରୀଷ୍ମକାଳରେ ଅଧିକ ଗରମ ଓ ଶୀତ ଋତୁରେ ଅଧିକ ଥଣ୍ଡା ଅନୁଭୂତ ହୁଏ। କିନ୍ତୁ ଯଦି ସମୁଦ୍ରଠାରୁ ଆମେ ଦୂରରେ ଥିବା ଅଞ୍ଚଳରେ ଦେଖିବା, କ'ଣ ହେଉଛି? ଗ୍ରୀଷ୍ମକାଳରେ ଅଧିକ ଗରମ, ଶୀତ ଋତୁରେ ଅଧିକ ଥଣ୍ଡା ଅନୁଭୂତ ହୁଏ। ଦେନ୍ ଦେଖିବା ଆମେ ସାମୁଦ୍ରିକ ସ୍ରୋତ। ସାମୁଦ୍ରିକ ସ୍ରୋତ ଉଷ୍ମ ବା ଶୀତଳ ହୋଇଥାଏ। ଉଷ୍ମ ସ୍ରୋତ ପ୍ରବାହିତ ଉପକୂଳ ଅଞ୍ଚଳର ଜଳବାୟୁଟି ଅପେକ୍ଷାକୃତ ଉଷ୍ମ ରହେ। ସେପରି ଶୀତଳ ସ୍ରୋତ ପ୍ରଭାବ ପଡ଼ୁଥିବା ଉପକୂଳ ଅଞ୍ଚଳଟି ଜଳବାୟୁ ଅଧିକ ଶୀତଳ ରହେ।
ଏଇଠି ହେଲା ସାମୁଦ୍ରିକ ସ୍ରୋତର ଗୋଟେ ସାମୁଦ୍ରିକ ସ୍ରୋତ ଏଇଭଳିଆ ଆମର ଜଳବାୟୁ ବା ପାଣିପାଗକୁ ନିୟନ୍ତ୍ରଣ କରିଥାଏ। ତାପରେ ଦେଖିବା ପବନର ଦିଗ। ପବନର ଦିଗ ଜଳବାୟୁ ପାଣିପାଗକୁ ବିଶେଷ ଭାବରେ ପ୍ରଭାବିତ କରିଥାଏ। ବାୟୁ ସମୁଦ୍ରରୁ ସ୍ଥଳଭାଗକୁ ପ୍ରବାହିତ ହେଉଥିଲେ ଅଧିକ ଜଳୀୟ ବାଷ୍ପ ଧାରଣ କରିଥାଏ, ଏହା ବୃଷ୍ଟିପାତ କରାଇଥାଏ। ମାତ୍ର ଯେତେବେଳେ ସ୍ଥଳଭାଗରୁ ଜଳବାୟୁକୁ ପ୍ରବାହିତ ହୁଏ ଯେତେବେଳେ ବାୟୁଟି, ସେ ବାୟୁଟି ଶୁଷ୍କ ଥାଏ, ତେଣୁ ଏହା ବୃଷ୍ଟି କରିପାରେ ନାହିଁ। ପିଲାମାନେ, ଭଲ ଭାବରେ ମନେ ରଖିବ, ଯେତେବେଳେ ବାୟୁଟି ସମୁଦ୍ରରୁ ସ୍ଥଳଭାଗକୁ ପ୍ରବାହିତ ହେଉଥାଏ, ଅଧିକ ଜଳୀୟ ବାଷ୍ପ ଧାରଣ କରିଥାଏ, ତେଣୁ ସେଠି ବୃଷ୍ଟିପାତ କରାଇଥାଏ। କିନ୍ତୁ ଯେତେବେଳେ ସ୍ଥଳଭାଗରୁ ଜଳବାୟୁକୁ ବାୟୁଟି ପ୍ରବାହିତ ହୁଏ, ସେ ଶୁଷ୍କ ହୋଇ ରହେ, ତେଣୁ ବୃଷ୍ଟି କରିପାରେ ନାହିଁ। ତାପରେ ଆମେ ଆଉ ଗୋଟିଏ ଆମର କାରକ ରହିଲା ଦେଖିବା। ଆମର ରହିଲା ଉଦ୍ଭିଦ। ଉଦ୍ଭିଦ ବା ବୃକ୍ଷଲତା ପାଣିପାଗ ଜଳବାୟୁକୁ ପ୍ରଭାବିତ କରିଥାନ୍ତି। ଘନ ଜଙ୍ଗଲ ଥିବା ଅଞ୍ଚଳରେ ସୌରତାପ କମ୍ ହୋଇଥାଏ। ସୂର୍ଯ୍ୟକିରଣ ଭୂମିରେ ନ ପଡ଼ିବାରୁ ସେଠାରେ ଭୂମି ଆର୍ଦ୍ର ରହିଥାଏ। ପିଲାମାନେ, ତୁମେମାନେ ଜଙ୍ଗଲ ଗୁଡ଼ିକ ଯାଇକି ଦେଖିଥିବ, ଯେଉଁଠି ବହୁତ ଗଛ ଲତା ପାହାଡ଼ ଅଛି, ଗଛ ଲତା ରହିଛି, ସେ ଜାଗାରେ ଭୂମି ଗୁଡ଼ିକ ବହୁତ ଥଣ୍ଡା ଥାଏ, ଆର୍ଦ୍ର ରହିଥାଏ, ବେଶୀ ଶୁଖିଲା ନଥାଏ। ବୃକ୍ଷଲତା ଆଦି ବାୟୁମଣ୍ଡଳକୁ ଅଧିକ ଜଳୀୟବାଷ୍ପ ଫେରାଇଥାନ୍ତି, ତେଣୁ ଅଧିକ ବୃଷ୍ଟିପାତ ହୁଏ। ବୃକ୍ଷଲତା କମ୍ ଥିବା ଅଞ୍ଚଳ ବା ମରୁ ଅଞ୍ଚଳରେ ସୂର୍ଯ୍ୟରଶ୍ମି ସିଧାସଳଖ ଭୂମିରେ ପଡ଼ିଥାଏ, ଫଳରେ ତାପମାତ୍ରା ବୃଦ୍ଧି ପାଏ। ଯେଉଁଠି ବୃକ୍ଷଲତା କମ୍ ଥାଏ, ମରୁ ଅଞ୍ଚଳରେ ସୂର୍ଯ୍ୟରଶ୍ମି ସିଧାସଳଖ ଭୂମିରେ ପଡ଼ିଯାଏ, ଫଳରେ ତାପମାତ୍ରା ସେ ଜାଗାରେ ବୃଦ୍ଧି ପାଏ। ବାୟୁ ଶୁଷ୍କ ରହୁଥିବାରୁ ଏହି ଅଞ୍ଚଳରେ ବୃଷ୍ଟିପାତ କମ୍ ହୋଇଥାଏ। ଯେଉଁଠି ବାୟୁ ଶୁଷ୍କ ରହେ, ସେ ଅଞ୍ଚଳରେ ବୃଷ୍ଟିପାତ ମଧ୍ୟ କମ୍ ହୋଇଥାଏ। ତାହେଲେ ପିଲାମାନେ, ଆମେ ଏ ଯେଉଁ କାରକ ଗୁଡ଼ିକ ପଢ଼ିଲେ, ଜଳବାୟୁ ପାଣିପାଗକୁ ନିୟନ୍ତ୍ରଣ କରି ଯେଉଁ କାରକ ଗୁଡ଼ିକ ସବୁ ଆଲୋଚନା କଲେ, ଦେନ୍ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ଜଳବାୟୁର ଉପାଦାନ। Thank you all.